ଅଶ୍ଳୀଳ ଫିଲ୍ମ ନିର୍ମାଣ ଏବଂ ବିତରଣ ଅଭିଯୋଗରେ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ତଥା ବିଶିଷ୍ଟ ବ୍ୟବସାୟୀ ରାଜ କୁନ୍ଦ୍ରା ଗିରଫ। ଗତ ଫେବୃଆରୀ ମାସରେ ମୁମ୍ବାଇ କ୍ରାଇମବ୍ରାଞ୍ଚରେ ରୁଜୁ ମାମଲା ଆଧାରରେ ରାଜକୁ ଗିରଫ କରାଯାଇଛି। ନିଜକୁ ନିର୍ଦ୍ଦୋଷ ଦର୍ଶାଇ ଆଗୁଆ ଜାମିନ ଆବେଦନ କରିଥିଲେ ମଧ୍ୟ ରାଜଙ୍କ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ଥିବା କହିଛନ୍ତି ମୁମ୍ବାଇ ପୋଲିସ କମିଶନର ହେମନ୍ତ ନାଗରାଲେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଅନ୍ୟ ଏକ ମାମଲାର ତଦନ୍ତ ବେଳେ ସାମ୍ନାକୁ ଆସିଥିଲା ରାଜ କୁନ୍ଦ୍ରାଙ୍କ ନାଁ। ଅଶ୍ଳୀଳ ଫିଲ୍ମ ସୁଟ୍ କରି ଏହାକୁ ନିଜ ୱେବସାଇଟ୍ରେ ଅପଲୋଡ୍ କରିବା ନେଇ ଅଭିନେତ୍ରୀ ଗେହନା ବଶିଷ୍ଠଙ୍କୁ ଗିରଫ କରିବା ସହିତ ତାଙ୍କ ନାଁରେ ମାମଲା ରୁଜୁ କରିଥିଲା ମୁମ୍ବାଇ ପୋଲିସ। ଏହି ଫିଲ୍ମ ନିର୍ମାଣ ଏବଂ ବିତରଣରେ ଏକ ବ୍ରିଟିଶ ପ୍ରଡକ୍ସନ କମ୍ପାନୀ କେନ୍ରିନ୍ର ସମ୍ପୃକ୍ତି ଥିବା ତଦନ୍ତରୁ ଜଣାପଡ଼ିଥିଲା। କମ୍ପାନୀର କାର୍ଯ୍ୟନିର୍ବାହୀ ଉମେଶ କାମତ ରାଜଙ୍କ ପୂର୍ବତନ କର୍ମଚାରୀ ହୋଇଥିବା ବେଳେ ଏଥିରେ ରାଜ କୁନ୍ଦ୍ରାଙ୍କର ମଧ୍ୟ ଅଂଶଧନ ଥିବା ସୂଚନା ମିଳିଛି। ସେହିପରି ବିତରକ ସଂସ୍ଥା କେନ୍ରିନ୍ର ମାଲିକ ପ୍ରଦୀପ ବକ୍ସିଙ୍କ ସହ ରାଜ କୁନ୍ଦ୍ରାଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଲକ୍ଷ ଲକ୍ଷ ଟଙ୍କାର ନେଣଦେଣ ନେଇ ସୁରାକ ମିଳିଛି।
हालांकि ये कंपनी केंद्रीन और हॉट शॉट्स लंदन में रजिस्टर्ड है, लेकिन इसका पूरा कंटेंट क्रिएशन ये राज कुंद्रा इनके मुंबई स्थित ऑफिस से किया जाता था। कंटेंट क्रिएशन, इसके पूरे ऑपरेशंस, इसका पूरा account management, piracy related issue, ये सारे के सारे वियान के ऑफिस से, मुंबई से ही किए जाते थे।
आज दोनों अक्यूज को प्रोड्यूस किया था। कल शाम को तकरीबन 8 बजे अरेस्ट करने के बाद आज 2 बजे प्रोड्यूस किया गया और आर्ग्यूमेंट काफ़ी देर सुनने के बाद कोर्ट ने दोनों को ही 23 जुलाई तक रिमांड किया है पुलिस कस्टडी में।
ଅଶ୍ଳୀଳ ଫିଲ୍ମ ସୁଟିଂ ଏବଂ ଏହାକୁ ନିଜ ୱେବସାଇଟ୍ରେ ଅପଲୋଡ୍ କରିବା ନେଇ ପୂର୍ବରୁ ଅଭିନେତ୍ରୀ ଗେହନା ବଶିଷ୍ଠଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ସେହିପରି ବଳପୂର୍ବକ ଅଶ୍ଳୀଳ ଫିଲ୍ମ ସୁଟିଂ କରାଇବା ନେଇ ମଧ୍ୟ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଜଣେ 24 ବର୍ଷୀୟ ମଡେଲ। ତାଙ୍କ ବିନା ଅନୁମତିରେ ଗେହନା ଏହି ଫିଲ୍ମ ସୁଟିଂ କରିଥିବା ଦାବି କରିବା ସହିତ ସେ ଗଣଦୁଷ୍କର୍ମର ଅଭିଯୋଗ ବି ଆଣିଥିଲେ। ଏପଟେ ରାଜ କୁନ୍ଦ୍ରା ଗିରଫ ହେବା ପରେ ମୁହଁ ଖୋଲିଛନ୍ତି ଆଉ ଜଣେ ଯୁବତୀ। ଅଶ୍ଳୀଳ ଫିଲ୍ମରେ ଅଭିନୟ ଲାଗି ତାଙ୍କୁ କୁନ୍ଦ୍ରାଙ୍କ କମ୍ପାନୀ ତରଫରୁ ପ୍ରଲୋଭିତ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି।
ये उमेश कामत जी ने की थी और वो मुझे बहुत प्रलोभन दिया था कि आपको बहुत कम टाइम में आप बहुत सारे पैसे कमा लोगे, आप छा जाओगे हर जगह, और काफ़ी सारी वल्गर बातें भी कर रहे थे, आपका फिगर ये वो बहुत सारी चीज़ों को लेके जो मैं मीडिया के सामने नहीं कह सकती हूँ, बट जो भी है इसलिए मुझे लगा कि मुझे सामने आना चाहिए because दूसरी लड़कियाँ इस चीज़ को फेस ना करें।
ରାଜ କୁନ୍ଦ୍ରାଙ୍କ ଗିରଫଦାରୀ ପରେ ତାଙ୍କର ଏକ ପୁରୁଣା ଟ୍ୱିଟ୍ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପର୍ନ ଓ ପ୍ରଷ୍ଟିଟ୍ୟୁସନକୁ ତୁଳନା କରି ପର୍ନ କାହିଁକି ଆଇନ ସମ୍ମତ ବୋଲି କୁନ୍ଦ୍ରା ପ୍ରଶ୍ନ କରିବା ସହ ଲେଖିଥିଲେ ଯେ ଅଭିନେତା କ୍ରିକେଟ ଖେଳୁଛନ୍ତି, କ୍ରିକେଟର ରାଜନୀତି କରୁଛନ୍ତି, ରାଜନେତା ପର୍ନ ଦେଖୁଛନ୍ତି ଓ ପର୍ନ ଷ୍ଟାରମାନେ ଅଭିନୟକୁ ଆସୁଛନ୍ତି। 2013ରେ ରାଜଙ୍କ ନାଁରେ ଆଇପିଏଲ୍ ମ୍ୟାଚ୍ ଫିକ୍ସିଂର ଅଭିଯୋଗ ମଧ୍ୟ ଆସିଥିଲା। ସେ ଆଇପିଏଲ୍ ଟିମ୍ ରାଜସ୍ଥାନ ରୟାଲ୍ସର ଅଂଶୀଦାର ଥିଲେ ମଧ୍ୟ ମ୍ୟାଚ୍ ଫିକ୍ସିଂ ଅଭିଯୋଗକୁ ନେଇ ପୋଲିସ ତାଙ୍କୁ ପଚରାଉଚରା କରିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।